ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଷ୍ଟେସନ ସ୍ଥିତ ଶାଳ ଜଙ୍ଗଲରେ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଜାହିରା ପୂଜା ପୀଠରେ ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ଦିଶମ ଜାହିରା ବାହାବଙ୍ଗା ପର୍ବ ସ୍ଥାନୀୟ ବିଧାୟିକା ସଞ୍ଜଳି ମୁର୍ମୁଙ୍କ ଉଦ୍ୟମ ଏବଂ ବିଜେପି ବରିଷ୍ଠ ନେତା ସୁଗର୍ଦ୍ଦା ମୁର୍ମୁଙ୍କ ତତ୍ତ୍ୱାବଧାନରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ବାଙ୍ଗିରିପୋଷି ଦିଶମ ଜାହିରା ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଏହି ଅବସରରେ ଶାଳ ଜଙ୍ଗଲରେ ଥିବା ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ପୂଜାସ୍ଥଳୀ ଜାହିରା ପୀଠରେ ଦିଶମ ଜାହିରା ବାହାବଙ୍ଗା ପର୍ବ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ପ୍ରକୃତି ଉପାସକ ଭାବେ ପରିଚିତ ଥିବା ସମ୍ପୃକ୍ତ ସମ୍ପ୍ରଦାୟର ଲୋକେ ମୁଖ୍ୟତଃ ଜୀବନ ଉପରେ ନିର୍ଭର କରି ଚଳିଥାନ୍ତି। ପ୍ରକୃତି ସହ ଓତପ୍ରୋତ ଭାବେ ଜଡ଼ିତ ଥିବାରୁ ଏହି ପୂଜା ମାଧ୍ୟମରେ ପ୍ରକୃତି ଦେବୀକୁ ପୂଜାର୍ଚ୍ଚନା କରିବା ହିଁ ମୁଖ୍ୟ ଉଦ୍ଦେଶ୍ୟ ବୋଲି ପୂଜକ ପ୍ରକାଶ କରିଛନ୍ତି। ଜଙ୍ଗଲ ଉପରେ ନିର୍ଭର କରିଆସୁଥିବା ଆଦିବାସୀମାନେ ବନଜାତ ଦ୍ରବ୍ୟ ସଂଗ୍ରହ କରିବା ପୂର୍ବରୁ ଉକ୍ତ ପୂଜା ମାଧ୍ୟମରେ ଜଙ୍ଗଲରୁ ନୂତନ ଫୁଲ, ଫଳ ଏବଂ ପତ୍ର ଆଦି ଜାହିରାଶାଳରେ ନିଜର ଇଷ୍ଟ ଦେବାଦେବୀଙ୍କ ନିକଟରେ ପ୍ରଥମେ ସମର୍ପଣ କରିବାର ପରମ୍ପରା ରହିଆସିଛି। ଏହାସହ ସମଗ୍ର ମାନବ ଜାତିର କଲ୍ୟାଣ, ଚାଷ କାର୍ଯ୍ୟରେ ସଫଳତା କାମନା ପୂର୍ବକ ବନଦେବୀଙ୍କୁ ବଳି ଦିଆଯାଇ ସନ୍ତୁଷ୍ଟ କରାଯିବାର ପ୍ରଥା ରହିଛି, ଯାହାଦ୍ୱାରା ଜଙ୍ଗଲରେ କୌଣସି ଅଘଟଣ ହେବାର ଆଶଙ୍କା ନଥାଏ ଏବଂ ପ୍ରକୃତି ଦେବୀ ସନ୍ତୁଷ୍ଟ ହେଲେ ଚାଷ ପାଇଁ ପାଣିର ଅଭାବ ହୋଇନଥାଏ ବୋଲି ବିଶ୍ୱାସ ରହିଛି। ଏଣୁ ଏହି ପୂଜା ସମ୍ପୃକ୍ତ ସମ୍ପ୍ରଦାୟ ପାଇଁ ବେଶ ଗୁରୁତ୍ୱ ବହନ କରିଆସିଛି। ଉତ୍ସବର ଆରମ୍ଭରେ ଜାହିରାଶାଳର ପୂଜକକୁ ପାରମ୍ପରିକ ରୀତିନୀତିରେ ଧୁମସା ମାଦଳ ବଜାଇ ନାଚଗୀତ ମାଧ୍ୟମରେ ପୂଜାସ୍ଥଳୀକୁ ନିମନ୍ତ୍ରଣ କରି ଅଣାଯାଇଥିଲା। ଏହି ଅବସରରେ ପାରମ୍ପରିକ ଧୁମସା ମାଦଳ ତାଳେ ତାଳେ ନାଚ ଗୀତରେ ମସଗୁଲ ହୋଇ ଶାଳଗଛର ନୂଆ ଫୁଲକୁ ମହିଳାମାନେ ଖୋସାରେ ଓ ପୁରୁଷମାନେ କାନରେ ଲଗାଇ ପାରମ୍ପରିକ ବେଶଭୂଷା ଓ ନାଚ ଗୀତରେ ନିଜକୁ ସାମିଲ କରି ପର୍ବର ଆନନ୍ଦ ଉଠାଇଥିବାର ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ପ୍ରଦୀପ ଧୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।